ଆଜି ଆମର ସମୟ ବର୍ବାଦ ହେବା ସହ ଟଙ୍କା ଗୁଡ଼ାକ ସବୁ ପାଣିରେ ହିଁ ଚାଲିଗଲା। କଥା ଥିଲା କିଛି ଏମିତି, ବେବିକୁ ୱେଟ୍ କରି କରି ମୋ ଡ୍ୟୁ ଡେଟ୍ ପଛେ ପଳେଇଲା, ହେଲେ ବେବି ବାହାରକୁ ଆସିବାର ନାଁ ହିଁ ନେଉନି। ତ ହଜବେଣ୍ଡ କହିଲେ, 2ରୁ 3 ହେବା ପୂର୍ବରୁ ଚାଲ ଆମେ ନିଜ ନିଜ ଭିତରେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିନେବା। ତ ଏଇଠି ଦେଖିପାରୁଥିବେ, ପୁରା କୁଇନ୍ ଭଳିଆ ଟ୍ରିଟମେଣ୍ଟ ମିଳୁଛି। ପୁରା ଗାଡ଼ିର ଡୋର୍ ଖୋଲା ହେଇଗଲା, ଯେଉଁଟାକି ମୁଁ ଆସିକି ବସିଗଲି। ତ ହଜବେଣ୍ଡ ପଚାରିଥିଲେ, ଡିନରରେ ତୁମେ କ'ଣ ଖାଇବ? ମୁଁ କହିଲି, ଇଣ୍ଡିଆନ୍ ଛଡ଼ା ଆଉ ବାକି ସବୁ ଖାଇବି। ତ ଏଇଠି ବହୁତ ଖୋଜିଲା ପରେ ଆମକୁ ଗୋଟେ ମିଳିଯାଇଥିଲା ମେକ୍ସିକାନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ତାର ଇଣ୍ଟେରିୟର ଗୁଡ଼ାକ ଏତେ ଭଲ ଡିଜାଇନ୍ ସେମାନେ କରିଥିଲେ। ତ ଆମେ ଖାଇବାର ରିଭ୍ୟୁ ଦେଖିକି ହିଁ ଏଠିକି ଆସିଥିଲୁ। ତ ଜମା ଡେରି ନକରି ମୁଁ ବହୁତ ସାରା ଖାଇବା ଅର୍ଡ଼ର କରିନେଇଥିଲି। ମେକ୍ସିକାନ୍ ରେଷ୍ଟୁରାଣ୍ଟ ଆସିଲେ ଗୋଟେ ଜିନିଷର ଫାଇଦା କି ସେମାନେ ଏମିତି କମ୍ପ୍ଲିମେଣ୍ଟାରୀ ନାଚୋସ୍ ଦିଅନ୍ତି ଆଉ ଆପଣ ଯେତେ ଇଚ୍ଛା ସେତେ ମାଗିକି ଖାଇପାରିବେ। ତ ଫାଇନାଲି ଏଠି ମାଗଣା ଖାଇବା ସରିଲା ପରେ ଆମେ ଯେଉଁ ଖାଇବା ଅର୍ଡ଼ର କରିଥିଲୁ, ସେଗୁଡ଼ାକ ଆସିକି ପହଞ୍ଚିଗଲା ଗୋଟେ ପରେ ଗୋଟେ। ତ ଆମେ ଏମିତି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଟ୍ରାଏ କରୁଥିଲୁ କେମିତି ସବୁ ଖାଇବା ହେଇଛି। ହୋଟେଲର ଇଣ୍ଟେରିୟର ତ ବହୁତ ହିଁ ଭଲ ଥିଲା, ଖାଇବାର ରିଭ୍ୟୁ ତ ବହୁତ ହିଁ ଭଲ ଥିଲା, ବଟ୍ ଜଣା ନାହିଁ ଆମେ ଯେତେବେଳେ ଖାଇଲୁ ଆମକୁ ଖାଇବା ଏତେ ବି ଖାସ୍ ଲାଗିଲାନି। ତା ଦେହରୁ ଗୋଟେ ଆଇଟମ୍ ହିଁ ଭଲ ଲାଗିଲା, ଯେଉଁଟାକି ହଜବେଣ୍ଡ କହିଲେ, ଚାଲ ଏଇଟା ମୁଁ ତୁମକୁ ଟିକେ ଖୁଆଇ ନେଉଛି। ତ ମୁଁ ବି ତାଙ୍କୁ ଟିକେ ଖୁଆଇ ନେଲି ଆଉ ବାଧ୍ୟ ହେଇକି ଗୋଟେ ଜୁସ୍ଟେ ଅର୍ଡ଼ର କରିଥିଲୁ, ଯେଉଁଟାକି ମ୍ୟାଙ୍ଗୋ ଜୁସ୍, ଆଉ ସେଇଟା ବହୁତ ଭଲ ଥିଲା। ତ ହଜବେଣ୍ଡ କହିଲେ, ଏଇ ଆଇଟମ୍ ଗୁଡ଼ାକ ସିନା ଭଲ ପଡ଼ିଲାନି, ଚାଲ ନହେଲେ ଆଉ ଗୋଟେ ଆଇଟମ୍ ଅର୍ଡ଼ର କରିକି ଦେଖିବା କେମିତି ପଡ଼ୁଛି। ତ ଏଇଟା ବି ଅର୍ଡ଼ର କଲୁ, ଏଇଟା ତ ଜମା ବି ଭଲ ନଥିଲା। ତ ହଜବେଣ୍ଡ କହିଲେ, ଚାଲ ଯାହା ତ ହେଲା ହେଲା ଆଉ, ବଟ୍ ଆମର ଡେଟ୍ ନାଇଟ୍ଟା କିନ୍ତୁ ଆଜି ବହୁତ ଭଲରେ ହିଁ ସ୍ପେଣ୍ଡ କଲା ବେବି ଆସିବା ପୂର୍ବରୁ। So thank you for watching.